ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ବୋଲବମ୍ର ଶେଷ ଦିନ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବୋଲବମ୍, ହରର ବମ୍। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଜଳ ଧରି ମନ୍ଦିର ଅଭିମୁଖେ ଯାଉଛୁ। ଆଜିର ସବୁଠାରୁ ଖାସ୍ କଥା ହେଉଛି ଆମ ପିଲାମାନେ ତାଡ଼କ୍ ବମ୍ କରି ଯାଉଛନ୍ତି। ତାଡ଼କ୍ ବମ୍ ମାନେ ଗୋଟେ ବାଡ଼ି ସାହାଯ୍ୟରେ ତଳେ ମାପି ମାପି ଶୋଇ ଶୋଇ ଯାଉଛନ୍ତି ଜଳ ଧରି। ଦେଖିବା କେମିତି ଯାଉଛନ୍ତି, ଦେଖନ୍ତୁ।
बड़ा पत्थर पार करेगा। ए बोल बम, बोल बम, बोल बम।
ତାଡ଼କ୍ ବମ୍ କରି ସେମାନେ ପ୍ରାୟ 2 କିଲୋମିଟର ଶୋଇ ଶୋଇ ମାଟିରେ ଯିବେ। ଆଉ ମାନେ ନଦୀରୁ ଜଳ ଉଠେଇ 2 କିଲୋମିଟର ମନ୍ଦିର ପର୍ଯ୍ୟନ୍ତ ଶୋଇ ଶୋଇ ଯିବେ। ତାଡ଼କ୍ ବମ୍, ମୁଁ ମଧ୍ୟ ଏହାର ସଠିକ୍ ଅର୍ଥ ଜାଣିନି, କିନ୍ତୁ ତାଡ଼କ୍ ବମ୍ କରି ନଦୀରୁ ଜଳ ନେଇ ଶିବଙ୍କ ମଥାରେ ଢାଳିଲେ ଭଗବାନ ଆଶୁତୋଷ ଶୀଘ୍ର ପ୍ରସନ୍ନ ହୁଅନ୍ତି ବୋଲି ଆମ କାଉଡ଼ିଆ ଭାଇମାନଙ୍କର ବିଶ୍ୱାସ। ନଦୀଠାରୁ ମନ୍ଦିରର ଦୂରତା ହେଉଛି ପାଖାପାଖି 2 କିମି। ଆମ କାଉଡ଼ିଆ ଭାଇମାନେ ମାନସିକ କରିଥାନ୍ତି ଯେ ସେମାନେ ଶ୍ରାବଣ ମାସର ଶେଷ ଦିନ ଏହିପରି ଭାବରେ ଭୂଇଁକୁ ମାପ କରି ମନ୍ଦିର ପର୍ଯ୍ୟନ୍ତ ଶୋଇ ଶୋଇ ଯିବେ। ସେମାନେ ଯେଉଁ ବାଡ଼ି ଧରିଛନ୍ତି ତାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଲମ୍ବ ରହିଛି। ଏହାର ଲମ୍ବ ନିଜର ହାତର ଗୋଟିଏ ହାତ ଚାଖଣ୍ଡର ମାପରେ ବାଡ଼ିକୁ ଆଣିଥାନ୍ତି। ଏହିପରି ଯିବା ମଧ୍ୟ ସହଜ ନୁହେଁ। ବହୁତ କଷ୍ଟରେ ସେମାନେ ମନ୍ଦିରରେ ପହଞ୍ଚିଥାନ୍ତି। ସେମାନଙ୍କ କଷ୍ଟ ମୁଁ ଦେଖିକି ଅନୁଭବ କରିପାରୁଛି। କାହିଁକିନା ପଥୁରିଆ ରାସ୍ତା, ରାସ୍ତା ମଧ୍ୟ ଠିକ୍ ନାହିଁ। ଏହି ପଥୁରିଆ ରାସ୍ତାରେ ଶୋଇ ଶୋଇ ଯିବା ବହୁତ କଷ୍ଟଦାୟକ। ସମସ୍ତେ ବର୍ତ୍ତମାନ ଯଜ୍ଞ ମଣ୍ଡପରେ ବସିଛୁ। ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ଚାଲିଛି। ପୂର୍ଣ୍ଣ ଆହୁତି ଓ ଯଜ୍ଞ ପରେ ଆମେ ଯେଉଁ 2 ମାସ ଧରି ମାନସିକ କରିଥିଲୁ ତାହା ଆଜି ଶେଷ ହେବ।